ଆମର ପାରାଲାଇଜ୍ ଟାଇପ୍ର ହେଇଯାଇଛି। ସ୍ପାଇନାଲ୍ କର୍ଡ଼ରେ ଗୋଟେ ବେଡ଼ସୋର୍ ଟାଇପ୍ର ହେଇଯାଇଛି।
ଦେଖ, ଫଟୋ ସେ ଫଟୋ ଏଇ ଯୋଉଟା ନୁହଁ।
ସେଟା ଇନଫେକ୍ସନ୍ କରି ଫୁଲି ଯାଇଥିଲା, ସେଟା ପୁଅର ବାଟା କରିଦେଇଛୁ ଆଉ।
ଘା ଇମ୍ପ୍ରୁଭ୍ ହେଲେ କେତେ ବାଟ ଶୁଖିଲାନି?
ସାର୍, ଆଜି ଦେଖାଉଥିଲି, ସେ ଡ୍ରେସିଂ କରିଛନ୍ତି, ହେଲେ ସେ ଡ୍ରେସିଂର ବି କିଛି ଇଏ ନାହିଁ। ସେ ତାଙ୍କ ହିସାବରେ ଭଳିଆ କରିଦେଇ ପଳେଇଛନ୍ତି।
ଘରଟା କୋଉଠି? ଘର
ଆଜି
ବାଲି ସାହି।
ଡ୍ରେସିଂ ଚେଞ୍ଜ କରିଦେଉନାହାନ୍ତି, କିଛି କହୁନାହାନ୍ତି।
ସାର୍, ଆଉ କହିବ ଆଉ।
ଡେଲି ଚେଞ୍ଜ କରୁଥିଲା, କେତେ ଦିନ ଚେଞ୍ଜ?
କାଲି ଚେଞ୍ଜ କରିଥିଲା, ଆଜି ଆଉ ବିଲକୁଲ।
ବ୍ଲିଡ଼ିଂ ହେଇକି
ଆପଣ ଧରଟେ ଆସିବ।
କାଲି କରିଥିଲେ?
କାଲି ଚେଞ୍ଜ କରିଥିଲେ, କାଲି ଆଉ ବିଲକୁଲ ଆଉ ସାର୍ ଡ୍ରେସିଂ କରିବାକୁ ଆସିଲେ।
ନାଇଁ, ଘର ହେଉଛି ମା ଯୋଉ ବାଲିସାହି ମହାକାଳପଡ଼ା।
ହଁ, ମାଗଣା ବ୍ଲକ ଭଳିକଳ ପଞ୍ଚାୟତ।
ଭଳିକଳ ପଞ୍ଚାୟତ ନାଇଁ? ଘରେ କେହି ନାହାନ୍ତି?
ତ ମାମୁଁ ଘର ମାଉସୀ?
ଆପଣ ଧରିପାରିବେ?
ସେମାନେ ସାର୍ କେମିତି
ଫୋନ୍ ଧରିପାରିବେ? ଫୋନ୍
ନା, ସେମାନେ ଆସୁଛନ୍ତି ଟିକେ ସାହାଯ୍ୟ କରୁଛନ୍ତି?
ଫୋନ୍
ସାର୍, ମୁଁ ଯେତେବେଳେ କହିସାରିଛି, ମୋର ଆଉ ଦୁନିଆରେ ଆଉ ମୋର କେହି ଆସିବେନି, ଆଉ କଣ କରିବି?
ନିଜେ ଉଠିକି ସବୁ ଯିବା ଆସିବା ସବୁ ଝଡ଼ା ପଇସା।
ସେମିତି ପଡ଼େଇକି କରୁଛନ୍ତି।
ଆସୁଛନ୍ତି?
ଆସୁଛନ୍ତି, କହିଲେ ସେମିତି କରୁଛନ୍ତି। ତାଙ୍କ ହିସାବରେ ଗୋଟେ ଭାବିବା ଦରକାର, ଗୋଟେ ପେସେଣ୍ଟ ତାକୁ ଟିକେ ସାହାଯ୍ୟ କରିବା।
ସେ ଖାଦ୍ୟ କ'ଣ କେମିତି ଆସୁଛି ତମ ପାଇଁ?
ସେମାନେ କ୍ୟାଣ୍ଟିନରୁ ନେଇକି ଆସୁଛନ୍ତି।
ନେଇକି ଯାଉଛନ୍ତି? ତମେ ଲାଟ୍ରିନ୍ ଫାଟ୍ରିନ୍ ଯାଇପାରୁଛ ନା କ'ଣ କେମିତି କ'ଣ କରୁଛ?
ନିଜେ ଉଠିକିରି ମାନେ ଇଏ ସିଏ ହେଇପାରିବେ?
ପଡ଼ି ରହୁଛି।
20 ଦିନ ହେଇଗଲାଣି।
ଝାଡ଼ା ଫାଡ଼ା କିଏ ତମକୁ କେୟାର କରୁଛି? ଝାଡ଼ା
ଝାଡ଼ା ସେ ସେଇଠି ସାଇଡ୍ କରିକି ସେ ଯୋଉ ଇଏଟା ଅଛି କରୁଛନ୍ତି ତ।
ମେଡ଼ିସିନ ଫେଡ଼ିସିନ କିଏ ତମକୁ ହେଲ୍ପ କରୁଛି ଆଣି ଦେବା ଇଏ କରିବା?
ସେ ନର୍ସ ଆସୁଛନ୍ତି, ଇଞ୍ଜେକ୍ସନ୍ ଦେଇକି ଯାଉଛନ୍ତି।
ତ ଏଇ ଖାଦ୍ୟ ଯୋଉ ଖାଦ୍ୟ ଦଉଛନ୍ତି ହେଇଯାଉଛି ନା ଆଉ ତା କିଛି ମଗେଇକି ଖାଉଛ?
ମଗେଇକି ସାର୍, ଆଉ କଣ କରିବି? କେହି ତ ନାହାନ୍ତି, ଆଉ କାହାକୁ ମଗେଇବା କଥା କହିବି? ବାଧ୍ୟ ହେଲେ ତ ମୋର ଡାଇବେଟିସ୍ ଲୋକ ଆଉ।
ଶୁଣ, ଯୋଉ ଡାଇବେଟିସ୍ ଥିବ ତ ଜେନେରାଲ ହର୍ଲିକ୍ସ ଖାଇଯିବ ଆପଣ?
ଆଜ୍ଞା?
ହର୍ଲିକ୍ସ ଖାଇବା କହିଛନ୍ତି ସାର୍?
ସାର୍, ଏପର୍ଯ୍ୟନ୍ତ କିଛି ନାହିଁ ନା ଡାଇବେଟିସ୍ ଇଏ କରିଛନ୍ତି ନା କିଛି ବି ଇଏ କରୁନାହାନ୍ତି। ଦେଖନ୍ତୁ, ଆପଣ ଦେଖନ୍ତୁ।
ଆରେ ସେ ପରିସ୍ରା ଖୋଲିଗଲାଣି, ତାକୁ କିଛି ରଖୁନାହାନ୍ତି
ଟୋଟାଲି
ଆରେ ଏତେ ରହିବ ନା?
କହିକି
15 ଦିନ ମୁଁ ଏତେ ଦିନ ଭିତରେ ରହିବା କଥା ଏପର୍ଯ୍ୟନ୍ତ।
ଚେଞ୍ଜ ହେଇନି?
ମାସେ ହେଇଗଲାଣି, ଚେଞ୍ଜ ହେଇନି। ଆଉ ସେ ବାହାରିବ କି ନାହିଁ ମୁଁ ଆଉ ନିଜେ
ମିନିମମ୍ ଡେଟ୍ ତ ଚେଞ୍ଜ କରିବା
ସାର୍, ମିନିମମ୍ଟା ଅଛି 15 ଦିନ 19 ଦିନ।
ହଁ।
ଆଉ ଏବେ ବର୍ତ୍ତମାନ ସେ ବାହାରିବ କି ଆଉ ମୁଁ କହିପାରିବିନି। ଏମିତି।
ପରିସ୍ରା ଆସୁଛି ତ?
ପରିସ୍ରା ଆସିଲେ କ'ଣ ହବ? ମାନେ ଏବେ ତା ବାହାରିବ
ନା, ଇନଫେକ୍ସନ୍ ବି ହେଇଯାଇପାରେ।
ତ ବେଶୀ ଦିନ ଲଗା ପରେ ଯୋଉ ଟ୍ରେନରେ ଯୋଉ ୱାଟର ଦିଆଯାଏ, ସେ ଇଏ ଟାଇପ୍ର।
ମୋବାଇଲ କଥା ହେଲେ କଣ ଛୋଟ ମୋବାଇଲ ଛୋଟ।
ସେ ଆସୁଛନ୍ତି, ସେ ତାଙ୍କୁ କହୁନ କି ଚେଞ୍ଜ କରିବା କଥା?
ତାକୁ ସାର୍ କହିଛୁ, ଏ କଥା କହୁଛନ୍ତି ସେମାନେ ଆଉଟ ଅଫ୍ ପେପର। ମୁଁ କଣ ନିଜେ ଯାଇକିରି ଆଣିପାରିବି?
କେହି ତ ପାଖରେ
ମୋର ତ ନିଜର କେହି ଭାବସାରେ ନାହାନ୍ତି। ମୁଁ ଯଦି ଥାଆନ୍ତି, ମୁଁ ତ ଆଜି କାହିଁକି ପଡ଼ିବି?
ହଁ, ତ କହିଲି କି।
ତାକୁ କହିକି ଯିବା, ସେ ଯୋଉ ପରିସ୍ରାଟା ଏଇଟା।
ହଁ।
ତ ସାର୍, 8 ମାସ ଧରିକି ସେମିତି ନର୍ମାଲ କରିକି କଲେକ୍ଟର ହିସାବରେ ଆଣିକି ଏଠି 108 ପଠେଇକି ଆଡ଼ମିସନ୍ କରାଇଥିଲି। ତାପରେ ଏମାନେ କିଛି ଆଉ ଦେଖୁନାହାନ୍ତି। କହିଲା ପରେ ଯାହାକୁ ଦେଖା ଇଏ କରୁଛନ୍ତି, କିଛି ଡ୍ରେସିଂ ଇଏ ନାହିଁ। ଆଉ କ'ଣ ପାଇଁ ଆଉ ମୋର କ'ଣ ଏତେ ମୁଁ ଇଏ
ଡ୍ରେସିଂଟା ହଉନି ଠିକ୍।
ଠିକ୍ ସେ ସାର୍ ଡ୍ରେସିଂ
କୋଉ ଜାଗା ଛାତି?
ଆପଣ ଏତିକି ଦେଖୁଛନ୍ତି, ଏଇଟା ଟିକେ ଆପଣ ଦେଖିଲେ ସହଜରେ ନହେଲେ ମୁଁ ସିନା କହିବି।
ଡ୍ରେସିଂ ହଉନି।
ସେ ପଡ଼ିଲେ ତ ସବୁବେଳେ ବେଡସୋର୍ ହେଇଯିବ ନା?
ସେ ବେଡ଼ସୋର୍ ପ୍ରାୟ ହେଇଯାଇଛି, ମାନେ ମୋ
ଏଇ ସବୁ କିଏ ଆଣୁଛି?
ସେ ଆମର ଦିଦି ଆସିକି।
ଯିଏ ଆସୁଛନ୍ତି
କିଏ ଗାଁ?
ଆସୁଛନ୍ତି, ଡେଲି ଆସୁଛନ୍ତି।
ଡ୍ରେସିଂ ଖରାପ
ଆମର ପଛର ମେରୁଦଣ୍ଡ ମଝିରେ ଦେଇଛି ନା, ସେଇଟା ଦେଖାଯାଉନି।
ବାହାରକୁ?
ଏବେ ଟିକେ ଜଷ୍ଟ ମେକଅପ୍ ହେଇଗଲାଣି ଏବେ।
ମାନେ ମାସ
ହଁ, ଏବେ କାଲି ବି ଡ୍ରେସିଂ କଲେନି, ଆଜି ଟୋଟାଲ ଡ୍ରେସିଂ କରିବାକୁ ଆସିଲେ।
କହିବାକୁ ପଡ଼ିବ।
ନାଁଟା ଏଇଟା ଲେଖିବାକୁ ସେଠି ଯୋଉ ତାଙ୍କର କାଉଣ୍ଟର।
ତମେ ଏଇଟା ଅଛି ବିଲ୍ ଟିକେ ଦଉନ, ବିଲ୍ଟା ଦେ। ପାଖରେ ଅଛି। ପ୍ରେସକ୍ରିପସନଟା ଦିଅ, ଏଇଟା ଯୋଉଟା ହଉଛି ଗୋଟେ ଦିଅ।
ନା ଆଉ
କଟନ।
କଣ?
କଟନ।